ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।
ଶୁଣନ୍ତୁ, କୋରାପୁଟ ଜିଲ୍ଲା ଇଏ ହେଉଛି ସଂସ୍କୃତିର ଜିଲ୍ଲା। ଦୁଇଟା କଥା ଅଛି, ଏଇଟା ସଂସ୍କାର ଅଛି, ସଂସ୍କୃତି ଅଛି। ପୁଷ୍ପୁନି ଗୋଟେ ଆମର ବଡ଼ ପର୍ବ। ଚୈତ ପୂର୍ଣ୍ଣିମା, ଚୈତ ମାସ ଚୈତି ପର୍ବ ଗୋଟେ ଅଛି, ପୁଷ୍ପନି ଗୋଟେ ପର୍ବ ଅଛି। ଏ ଯେଉଁ ପୁଷ୍ପ, ଆଜି ପୁଷ୍ପ ପୂର୍ଣ୍ଣମୀ, ଏଇଟା ଜାତି ଧର୍ମ ଦଳ କିଛି ନୁହଁ। ଏ ପରମ୍ପରାକୁ ବଜାଇ ରଖିବା ପାଇଁ ଏବଂ ଏ ପରମ୍ପରା ଦିନକୁ ଦିନ ଯେତେବେଳେ ଆଦିବାସୀ ଗାଁରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଇକିରି ଦବି ଦବି ଯାଉଛି, ତାକୁ ପୁନରୁଦ୍ଧାର କରିବା ପାଇଁ ଇଏ ଏକ ପ୍ରୟାସ। କୋରାପୁଟ ଜିଲ୍ଲାର କଳାକାରମାନେ ତାକୁ ଏକ, ଜୟପୁରର କଳାକାରମାନେ ତାକୁ ଏକ ପ୍ରୟାସ କରିଛନ୍ତି, ଯେଉଁଟାକି ଭବିଷ୍ୟତ ସହିତ ଇଏ ଏକ ସଂଗ୍ରାମ, ଏକ ଲଢ଼େଇ। ନିଶ୍ଚିତ ଭାବରେ ଏଇଟା ଗାଁ ଗଣ୍ଡା ଚାରିଆଡ଼େ ପ୍ରଭାବ ପଡ଼ିବ ଆମର କଳା ସଂସ୍କୃତିକି, ଯେଉଁଟାକି ଏଇଠି ସାଧାରଣ ଜନତା ସମସ୍ତେ ସାମିଲ ହେଇଛନ୍ତି, ହଜାର ହଜାର ଲୋକ। ଦଶହରାରେ, ଦଶହରା ଆପଣ ଦେଖିଥିବେ, ଲକ୍ଷ ଲକ୍ଷ ଲୋକ, ଆଜି ବି ଠିକ୍ ସେହିପରି ଭାବରେ ବି ଲୋକ ଜମା ହେଇଛନ୍ତି ଏବଂ ଏଇଟା ନିଶ୍ଚିତ ଭାବେ ଲୋକଙ୍କ ପାଖରେ ପ୍ରଭାବିତ ହେବ।
ବହୁତ ଖୁସି ଲାଗୁଛି। ମୁଁ ଗାନ୍ଧାରୀ ରୋଲ୍ କରିଛି, ଟ୍ୱିଙ୍କଲ ମିଶ୍ର। ଆଉ ବହୁତ ବିଭିନ୍ନ ପ୍ରକାର ରୋଲ୍ରେ ସମସ୍ତେ ଅଛନ୍ତି। ସମସ୍ତେ ପୁରୁଣା କଳାକାର ମାନେ ରାସ୍ତାରେ ଓହ୍ଲେଇଛନ୍ତି। ବଡ଼ ଦାଣ୍ଡରେ ଏଇ ଯେଉଁ ପ୍ରୋସେସନ୍, ଏଇ ଯେଉଁ ଲୋକଙ୍କ ଭିଡ଼, ଲୋକଙ୍କ ଖୁସି, ବହୁତ ଖୁସି ଲାଗୁଛି।
କେତେ ପ୍ରଭାବ ପଡ଼ିବ ଆଦିବାସୀ ସଂସ୍କୃତିରେ?
ବହୁତ ପ୍ରଭାବ ପଡ଼ିବ। ଏମିତି ପ୍ରତ୍ୟେକ ବର୍ଷ ହଉ ବୋଲି ଆମର ଏଇ ଇଏ।
এটা ତ ବୋଇଲେ ବାବୁ, ଏଟା ଆମର ଦାଦିଆନି କାଲର ଚଲନି ଏଟା ରହିଲା। ଆଗକୁ କରତେ ହେଲା, ଧୀରେ ଧୀରେ ଆମର ଦେଶିଆ ଲୋକମାନେ ଗଡ଼ିଆ ହେଲାଇନି। ଟକି ମାନେ ଆଜିକାଲି ଆର୍ ଗାତି ମାରି ପିନ୍ଧତ ନାଇଁନି। ଡେରେ ସୁଟ୍ ବୋଇଲେ ପିନ୍ଧବା, ସେଟା ପିନ୍ଧବାଇନି। ଆରେ କନ୍ତି କାମ କୁଲି କାମ କଲେ ନାଇଟି ବୋଲବା ଯେ ରାତି ପିନ୍ଧି ଶୋଇବା ଗଡ଼ିଆ ମାଇଜି, ସେଟା ପିନ୍ଧି କରି ଗଲାଇନି। ଆରେ ପିଲାମାନେ ତ ଆଜିକାଲି ଜିନ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଲାଇନି। ଆମର ଚଲନି ପୁଷ୍ପର ଜଣ୍ଟା ରହିଲା। ଚାଷବାସର ପଛେ ଧରନୀ ମାକେ, ଜାକର ମାକେ, ଠାକୁରାଣୀ ମା ଲଗେ ପୂଜା କରବୁ, ଧାନ ମଣ୍ଡିଆ ପୂଜା କରିବୁ। ପୂଜା କରି ସରିଲା ପରେ ଚାଷ କାମ ତ ସରିଯାଇଛି, ସାରଦା କରିବୁ। ଏ ଥାକି ରହବୁ ବରଷ ଯାକ ଗୋଟେ ଚାଷ କରବା ଥାକି ରହବୁ। ଏଇଟା ସରଦା କାଜେ ଆମେ ଏଇଟା କରବାଟା ଦିନକେ ଦିନ ଦିନକେ ଦିନ ଏଇଟା ଉଣା ହେଇଗଲାନି। ସେଟା କାଜେ ଦେଶିଆ ଗାଁ ମାନକେ ବି ସେ ଖଣ୍ଡେ ଉଣା ହେଇଗଲାନି। ଆଗକୁ ପାଞ୍ଚ ଡଣ୍ଡା ହଲିଆ ବାର୍ତେର ଲାଇ, ସକିନାଚ ବାର୍ତେର ଲାଇ, ଆରେ ପାନିଆ ଜୁନିଆ ବାର୍ତେର ଲାଇ, ଆରେ କାଙ୍ଗାର କେମଟା ବାର୍ତେର ଲାଇ, ଆରେ ତମର କାଇସେ ଚେରଚେରା ବାର୍ତେର ଲାଇ। ଆଜିକାଲି ନାଇଁ, ଲୋକମାନେ ପିଲାମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିଲାଇବେ ଆରେ ନ କର ଏଇଟା ମନ। ଆମେ ଗଡ଼ିଆ ଲୋକମାନେ, ଜୟପୁର ଗଡ଼ିଆ ମାନେ ଯେତିକି ନାଟୁଆ ଅଛୁ, ଗୋଟେ ଦିନ ବସଲୁ। ଆରେ ହଉ, ଆମର ତ ପୁରୁଣାଟା ରେଲା, ଏଟା ପୁଷ୍ପୁନି ରେଲା, ଏଟାକୁ ଆଜିକାଲି ଡିସେ ନାହିଁ। ଗୋଟେ କାମ କରୁ, କଣ୍ଡମଣ୍ଡଳ ଯେତିକି ନାଟୁଆ କୁଦା ଅଛ ସେମାନକେ ଡଗାଉ, ଆମର ଗଡ଼ିଆ ଲୋକମାନେ ମିଶା ମିଶୁ, ତାଙ୍କର ସଙ୍ଗେ ମିଶୁ। ମିଶିକରି ଜୟପୁରର ଲୋକମାନେ କେ ଜାନତ ନାହିଁ, ଚେରଚେରା ବୋଲେ ଜାନତ ନାହିଁ, ପାନିଆ ଜୁନିଆ ଜାନତ ନାହିଁ, ପୁଷ୍ପୁନି ବୋଲେ ଜାନତ ନାହିଁ, ପୁଷ୍ପର ବୋଲେ ଜାନତ ନାହିଁ। ଜୟପୁରର ଲୋକେ କ'ଣ ଦେଖାଇବା କାଜେ, ହେତାଇବା କାଜେ ଏଇଟା କଲୁ। ଏସୁ କଣ୍ଡେ କଲୁ, ଲୋକମାନକେ କାହାକେ ଡାକୁ ନାହିଁ। ମୋବାଇଲ ଲଗେ ଏମିତି ଲେଖିକରି ଛାଡ଼ିଦେଲାକେ ଏତେ ଲୋକ ରୁଣ୍ଡଲା ଅଛନ୍। ସାଇ ସାଇ ଲୋକମାନେ ବାରି କରି ଦେଖଲାଇନି। ଆମକେ ବି ଯା ଶ୍ରଦ୍ଧା ଲାଗଲାନି। ଆଇଲା ବରଷକେ ଆର୍ କଣ ବଡ଼ କରିକି 2 ଦିନ କରବୁ। ଆରେ ଗୋଟେ ବାଡ଼ି, ଗୋଟେ ଖୋଲା ଜାଗା ତନେ ବାଡ଼ି ଗୋଟେ ବନାଇବୁ, 2 ଦିନ କରବୁ। ମୀନା ବଜାର ଡାକବୁ, ଦୋକାନ ବଜାର ବସି କରୁ। ତାର ପଛେ ଆରେ 3 ଦିନ 4 ଦିନ ପୁଷ, ଏଇଟା ପୁଷ ମାସର ଜବର ବଡ଼ ହେଲେ 15 ଦିନ ଯାକ ମିଶା କରବାକେ ଆମର ଭାବନା ଅଛି।
ଏଠି ଯେହେତୁ ପୁଷପୁନି ଅବସରରେ ସମସ୍ତେ ଏକତ୍ରିତ ହେଉଛନ୍ତି, ସେଥିପାଇଁ ପଲିଥିନ୍ ମୁକ୍ତ ଭାରତ ଆମର ଯେହେତୁ ଚାଲିଛି, ତେଣୁ ଜୟପୁରରେ କ'ଣ ପଲିଥିନ୍ ରହିବ ନା କ'ଣ? ତେଣୁ ଜୟପୁରରେ ପଲିଥିନ୍ ମୁକ୍ତ ସଚେତନତା ପାଇଁ ବୋଲି ଏଇଟା ମୋର ଗୋଟେ କ୍ଷୁଦ୍ର ପ୍ରୟାସ।
ଶୁଭଶ୍ରୀ ମହାପାତ୍ର। ଏଇଠି ମୋତେ ଏ ଯେଉଁ ପରମ୍ପରା ଚାଲିଛି, ମୁଁ ଏଥିରେ ଭାରତ ମାତା ହେଇଛି। ଆଉ ଏଠି ମୋତେ ବହୁତ ଖୁସି ଲାଗୁଛି କି ଲୋକାୟିତ ହୋଇ ରହିଯାଇଥିବା ପରମ୍ପରାଟି ଆଜି ଜୟପୁର ଠାରେ ସ୍ଥାନିତ ହୋଇଛି। ଆଉ ମୋତେ ବହୁତ ଖୁସି ଲାଗୁଛି।
ଶିଖିବାକୁ ମିଳିଲା?
ମୋତେ ହଁ, ନୂଆ ନୂଆ ବେଶ ମାନେ ଦେଖିବାକୁ ମିଳୁଛି ଯେ ଭାରତ ମାତା ହେଇଛି। ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ଏଇ ପରମ୍ପରା ଲୁକାୟିତ ଭାବରେ ରହିଥିଲା, ଆଜି ଜୟପୁରରେ ଏହା ହେଇଛି।
ତମେ ଆଗରୁ ଦେଖିଥିଲ ନା ପ୍ରଥମ ଥର ଦେଖୁଛ?
ନା, ପ୍ରଥମ ଥର ଦେଖିବାକୁ ମିଳୁଛି ମୁଁ। ଆଉ ହଁ, ବହୁତ ଭଲ ଲାଗୁଛି।
ଭଲ ଲାଗୁଛି?
ବର୍ତ୍ତମାନ କେତେ କ'ଣ ଖୁସି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି କି ସବୁ ପାର୍ଟିସିପେଟ୍ କରୁଛନ୍ତି ଆଉ ସବୁ ଏଇ ପରମ୍ପରାକୁ ଆଗେଇ ରଖନ୍ତୁ ବୋଲି ମୁଁ ଚାହୁଁଛି।
ମୋ ନାଁ ସୋନାଲି ନାୟକ।
କୁଆଡ଼େ ଆସିଥିଲେ ମ୍ୟାଡ଼ାମ୍, କ'ଣ?
ଏଇଠି।
ଜୟପୁର ସହରରେ ଆମର ପୁଷପୁନେଇ ପରବ ହେଉଛି। ଆଉ ଯେତିକି ଜୟପୁରର ବରିଷ୍ଠ କଳାକାର ସମସ୍ତେ, ଛୋଟ ବଡ଼ ଯାହା ବି କଳାକାର ଅଛନ୍ତି ସବୁ, କିଏ ଯମ, କିଏ ରାମ, କିଏ କୃଷ୍ଣ, ସବୁ ବେଶରେ ସମସ୍ତେ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି।
କଣ ସ୍ୱତନ୍ତ୍ର ଲାଗିଲା ଏଇଠି, କଣ ଖୁସି ଲାଗୁଛି ମ୍ୟାଡ଼ାମ?
ବହୁତ ଏଇଟା ଜୟପୁର ସହରରେ ପ୍ରଥମ ଥର ପାଇଁ ହେଇଛି ଆଉ ବହୁତ ଖୁସି ଲାଗୁଛି। ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ମାନେ ସମସ୍ତେ ଏଇଟା ଫାର୍ଷ୍ଟ ଟାଇମ୍ ଯେହେତୁ ହେଉଛି, ସମସ୍ତଙ୍କ ଭିତରେ ବହୁତ ଏକ୍ସାଇଟମେଣ୍ଟ ଅଛି। ଆଣ୍ଡ ଆଗ ଏବେ ତ ଚାଲିଛି ପ୍ରୋସେସନ୍, ଆଗକୁ ବି ଗୋଟେ ମାନେ ଅଛି ସେସନ୍ ଅଛି, ସେଇଠି ହବ, ମାନେ ପ୍ରୋସେସନ୍ ପ୍ରୋଗ୍ରାମ ହବ। ଆଉ
ପୁଷ୍ପୁନେଇ କଣ ଆପଣ ଜାଣିଛନ୍ତି? ପୁଷ୍ପୁନେଇ କଣ ପରମ୍ପରା କଣ ଜାଣିଛନ୍ତି?
ଏଇଟା ଆମର ଲୋକାଲ ପରବ, ଆଦିବାସୀ ମାନଙ୍କର ସବୁଠୁ ବଡ଼ ପରବ। ଏଇ ପରବରେ ସେମାନେ ବହୁତ ନିଜର ଫେଷ୍ଟିଭାଲ ଏନ୍ଜୟ କରନ୍ତି।
ସାଇଡକୁ ଆସନ୍ତୁ ସମସ୍ତେ।
ଦିଅ ଦିଅ ଝୁଣା, ଦିଅ ଦିଅ ଧୂପ, ଦିଅ କୁକୁଡ଼ା ବଳି। ଖାଇବି ଖାଇବି ତ ମୁଣ୍ଡ ମୋଡ଼ି। ଦିଅ ଦିଅ ଝୁଣା, ଦିଅ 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 ଦିଅ। ସାଇଡ ଦିଅନ୍ତୁ ଆଜ୍ଞା, ସମସ୍ତ ଗାଡି ଯିବାକୁ ସୁବିଧା କରନ୍ତୁ ଆଉ ସାଇଡ ଦିଅନ୍ତୁ।
ବାଁ ପଟକୁ ଆସିବେ ସମସ୍ତେ, ସାଇଡରେ ଗାଡି ଯିବାକୁ ରାସ୍ତା।